ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବହୁତ ଭଲରେ ବି ଅଛି। ତ ଆଜି ହେଲା ସଣ୍ଡେ। ତ ସକାଳୁ ମୁଁ ଠାକୁର ପୂଜାପୂଜି କରିକି ପଳେଇ ଆସିଥିଲି। ଆଉ ଏ ବାପ ପୁଅ କ'ଣ ଟିକେ ଏମିତି ଟିଫିନ୍ ଖାଇ ନେଇଥିଲେ। ତ ମୁଁ କହିଲି ଇପି ବନେଇଦେବି, ନାହିଁ କଲେ। ତ ଏବେ ମୋ ପାଇଁ ବନେଇକି ଆଣିଛି। ମୋର ମୋ ପୁଅ ଟିକେ ଟିକେ ଖାଇଦେବୁ। ତାପରେ ଆଜି ତ ସଣ୍ଡେ, କ'ଣ ହେବ ମୁଁ ଜାଣିନି। ଭାଇ ଯାଇଛନ୍ତି, ଆସିଲା ପରେ ଯାହା ହେବା କଥା ହେବ। ମୋତେ ତ କହିଛନ୍ତି ଚିକେନ୍ ଆଣିବି। ଚିକେନ୍ ଆଣନ୍ତୁ କି ମାଛ ଆଣନ୍ତୁ, ତାକୁ ଦେଖିକି ଯାହା ରୋଷେଇବାସ କରିବି। ଆଉ କାଲି ତ ବହୁତ ସାରା ସଫାସଫି କରିଥିଲି, ଆଜି କରିଥାନ୍ତି, କିନ୍ତୁ ଆଜି ଭଲ ଲାଗୁନି ଦେହ ଏତେ। ପୁଣି ଆଜି ସଫା କଲେ ମୋତେ ଥଣ୍ଡା ହେଇଯିବ। ସେଥିପାଇଁ ଆଜି ମାନେ ସଫାସଫି ଟିକେ ସ୍କିପ୍ ହେଇଯାଇଛି। ତ କାଲି ସେ ଯେଉଁ କୋଳି ଶୁଖେଇଥିଲା, ଆଜି ଆଉ ଟିକେ ଶୁଖେଇଲା ପରେ ଆଜି ତାକୁ ଇଏ କରିବି, ଆଚାର ବନେଇବା ପାଇଁ ରାନ୍ଧିବି ତାକୁ। ତ ଏଇଠି ପୁଅ ହେଲା ବସି ପଢ଼ୁଛି, ମୁଁ ଟିକେ ଇପି ନେଇ ଆସିଛି। ତ ତାର ମୋର ଏବେ ଖାଇଦେବୁ ଟିକେ ଟିକେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ please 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 like, share, subscribe କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ମୁଁ ଟିକେ ଖାଇ ଦେଇକି ପୁଅର ଟିକେ ପାଠ ଦେଖିଦେବି, କାରଣ ତାର ଏକ୍ଜାମ୍ ଚାଲିଛି ଯେହେତୁ। ତ ଆଜି ସଣ୍ଡେ, କାଲି ହେଲା ଅଛି ତାର ଓଡ଼ିଆ, ତ ତାକୁ ଟିକେ ଦେଖିନେବି। ତାପରେ ରୋଷେଇବାସ କରିବାକୁ ଯିବି। ଆମେ ରୋଷେଇ ଘରେ କଥା ହେବା। ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି।
ତ ମା ପୁଅ ଆମେ ଏବେ ଟିକେ ଇପି ଖାଇଦେଉଛୁ। ତ ମୁଁ ସବୁବେଳେ ପୁଅ ଆସିଲା ପରେ ହିଁ ଖାଏ, କାରଣ ମୋତେ ଏକୁଟିଆ ଖାଇବାକୁ ଭଲ ଲାଗେନି। ତ ସେ ଆସିଲେ ମିଶିକି ଆମେ ଖାଇନୁ। ତ ଖାଇଲା ପରେ ମୁଁ ଯାଇଥିଲି ରୋଷେଇ ଘରକୁ। ଭାଇ ଫୋନ୍ କରିଥିଲେ, କହିଲେ ମୁଁ ନେଇକି ଯାଉଛି, ତୁମେ ଇଏ କର। ତ ମୁଁ ଭାତ ଆଉ ଡାଲି ଅଲମୋଷ୍ଟ କରି ନେଇଥିଲି ସକାଳୁ। ପୁଅ ଯେତେବେଳେ ଆସିନଥିଲା, ସେତେବେଳେ ଭାତ ବସାଇ ଦେଇଥିଲି ଆଉ ଡାଲି ସାଙ୍ଗେ ସାଙ୍ଗେ କେତେ ସମୟ ଲାଗିଲା କରିଦେଇଥିଲି। ଆଉ ଏବେ ଚିକେନ୍ ବସେଇ ଦେଇଛି। ତ ତାକୁ ଭାଇ ନେଇକି ଆସିଥିଲେ, ତ ତାକୁ ଧୁଆଧୁଇ କରିକି ଏବେ ମୁଁ ଚିକେନ୍ ବସେଇ ଦେଇଛି। ତାକୁ ସରିଲା ପରେ ତାପରେ ଖାଇବା ପିଇବାକୁ ଦେବି। ଆଉ କାଲି ଆସିଥିଲା ମାଛ, ତାକୁ ଟିକେ 2 ପିସ୍ ଖଣ୍ଡେ ରହିଯାଇଛି, ତ ତାକୁ ଟିକେ ଖାଲି ଫ୍ରାଏ କରିଦେଲେ ଖାଇ ହେଇଯିବ। ନହେଲେ ସେ ମାଛ ରହିଲେ ରହିବ, ଫୋପଡ଼ା ହେବ। ତ ଏମିତି ମୁଁ ତାକୁ ଟିକେ ଭାଜିକି ରଖିଦେଇଛି। ତ ଆଜି ତାକୁ ଟିକେ ଫ୍ରାଏ ବନେଇଦେଲେ ଖାଇଦେବେ। ତ ମୁଁ ଏଇଠି ସବୁ କଟାକଟି ବି କରିଦିଏ ଆଉ ସେପଟକୁ ଆଉ ଥରେ ଯିବା ଆସିବା, କାରଣ ଅଳ୍ପ ଟିକେ ତ ରୋଷେଇ ହିଁ ହେବ, ଆଉ କିଛି ତ ସାଧା କିଛି ହେବାର ନାହିଁ। ନନଭେଜ୍ ଗୋଟେ ହିଁ ଆଇଟମ୍ ହେବ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ କରିଦେବି। ସେଇଠି ମୁଁ କଟାକଟି କରିନିଏ। ଆଉ ଚିକେନ୍ ଧୋଇ ଦେଇଥିଲି, ତାକୁ ରଖିଦେଇଛି ସାଇଡ଼୍ରେ। ଏବେ ମସଲା କଷିଲା ପରେ ଚିକେନ୍କୁ ଇଏ କରିବି। ତ ଏଇଠି ଚିକେନ୍ ଭାଇଙ୍କର ପସନ୍ଦ ହେଲା ଚର୍ବି ଆଉ ଆମର କରାଟି, ତ ସେ ସେଇଟା ସବୁବେଳେ ଆଣନ୍ତି। ତ ମୁଁ ଯେତେବେଳେ ମସଲା କଷେ, ସେଇ ଟାଇମ୍ରେ ହିଁ ବାଛିକି ସେଥିରୁ ଚର୍ବି ଆଉ ଆମର କରାଟି ଆଗ ପକାଇଦିଏ, କାରଣ ସେଇଟା ଟିକେ ସିଝିବାକୁ ସମୟ ଲାଗେ। ତ ମସଲା କଷିଲା ଭିତରେ ସିଏ ଭଲକି ପୁରା 5-10 ମିନିଟ୍ ମସଲା କଷି ହେଇଗଲା ପରେ ଛାଡ଼ିଦେବେ। ତ ସିଏ ଟିକେ ଭଲକି କଷି ହେଇଗଲା ପରେ ତାପରେ ଚିକେନ୍କୁ ଆଡ଼୍ କରେ। ତ ଏଥିରୁ ମୁଁ ବାଛିକି ଏବେ ପକାଇ ନେଉଛି ପ୍ରଥମେ ଚର୍ବି ଆଉ କରାଟି। ତ ସେଗୁଡ଼ାକ ଟିକେ ଭଲକି ସିଝିବା ଦରକାର। ଆଗୁଆ ଟିକେ କଷିଦେଲେ ଚିକେନ୍ ସାଙ୍ଗରେ ପୁଣି ଥରେ କଷିଲା ବେଳକୁ ସେ ପୁରା ଭଲକି ହେଇଯିବ। ତ ଏଇଠି ମୋର ରୋଷେଇ ପୁରା ଜୋରସୋରରେ ଚାଲିଛି, କାରଣ ଖରା ଦିନ ଶୀଘ୍ର ରୋଷେଇ ନ କଲେ ଭାରି ଇରିଟେଡ଼ ଲାଗେ, ଗରମ ଲାଗେ। ଆହୁରି ତ ଆଗକୁ ଖରା ଅଛି। ଏବେ ତ ମାନେ ଏତେ ମାର୍ଚ୍ଚ ମାସରୁ ଏତେ ଖରା ହେଉଛି ଯେ ବାହାରି ହେଉନି। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି, ବହୁତ ହଇରାଣ ହେଉଥିବେ। ତ ଆମେ ତ ଘରେ ରହି ହେଉନି, ଏତେ ଗରମ ହେଉଛି। ତ ସେଇ କଷି ହେଲା ପରେ ଏବେ ମୁଁ ଚିକେନ୍ ଫାଇନାଲି ପକାଇଦେଲି। ତ ଏମିତି ହେଉ ଭିତରେ ମୋର ରୋଷେଇ ଅଲମୋଷ୍ଟ ସରିଯାଇଥିଲା। ତାପରେ ଏଇଠି ମୁଁ ଖାଇବାକୁ ବାଢ଼ି ଦେଇଥିଲି ବାପା ପୁଅଙ୍କ ପାଇଁ ଭାତ, ଡାଲି, ଏଠି ମାଛ ଫ୍ରାଏ, ଆମର ଚିକେନ୍ କଷା, ନର୍ମାଲ ପିଆଜ, କଞ୍ଚା ଲଙ୍କା, ଲୁଣ। ତ ବାପ ପୁଅଙ୍କୁ ଖାଇବାକୁ ଦେଇ ଦେଇଥିଲି। ସିଏ ଖାଇଲା ପରେ ଆମେ ଦୁଇ ଯା ବସିକି ଖାଇ ନେଇଥିଲୁ।
ତ ଏବେ ଆମେ ଖାଇସାରିଲୁଣି। ଆମେ ଭାଉଜ ମୋର ଏବେ ଜଷ୍ଟ ଖାଇକି ଉଠିଲୁ। ଭାଇ ଆଉ ପୁଅ ଏକାଠି ଖାଇ ଦେଇଥିଲେ। ତାପରେ ଡେନି ଫେଲି ସମସ୍ତେ ଖାଇବା ସରିଯାଇଥିଲା। ଏବେ 4ଟା ହେଲାଣି ମୋ ଖାଇବା ସରିଲା ବେଳକୁ। ତ ଭାଇ ଆଣିଥିଲେ ଆନିଭର୍ସରୀ କି ଯେଉଁ ଚକୋଲେଟ୍ଟା, ମୁଁ ସେଇଟା ଥୋଇ ଦେଇଥିଲି ଫ୍ରିଜ୍ରେ, ମନେ ନାହିଁ ଖାଇବା ପାଇଁ। ଆଇଁଷ ଖାଇଲା ପରେ ଟିକେ ନାକୁ କ'ଣ ମୋତେ ଖାଇବାକୁ ଇଚ୍ଛା ହୁଏ, ମିଠା ଜିନିଷ ହଉ, ବିସ୍କେଟ୍ ହଉ, ଯାହା ଯେତେବେଳେ ପାଏ ଟିକେ ନାକୁ ଖାଇଦିଏ। ତ ଆଜି ମୁଁ ଭାବିଲି ଚକୋଲେଟ୍ ଟିକେ ଖାଇଦେବି। ତାପରେ ସମସ୍ତଙ୍କ ପାଇଁ ରଖିଛି, ଏଥିରୁ କାଢ଼ିକି ଦେବି। ତ ଟିକେ ଖାଇଦେବି, ସମସ୍ତଙ୍କୁ ଏଇନା ଟିକେ ଟିକେ ଦେଇଦେବି। ଆଉ ଯାହା କୋଳି ଶୁଖେଇଥିଲି, ଆଜି ଆଚାର ରାତିରେ ଯଦି ହେବ କରିବି, ନହେଲେ ସକାଳେ କରିବି। 2 ଦିନ ଖରା ଖାଇଲାଣି ସେ। କୋଳି ଆଚାର ବନେଇବା ପାଇଁ କୋଳି ତାକୁ ଆଣିଦେବି। ଆଉ ଲୁଗାପଟା ଶୁଖିଛି, ତାକୁ ଆଣିକି ତାପରେ ଯାଇକି ଶୋଇବି। ଉଠିଲେ ସନ୍ଧ୍ୟା ଫନ୍ଧ୍ୟା ଦେବି। ଆଉ ସନ୍ଧ୍ୟାବେଳେ କିଛି ବି ଭିଡ଼ିଓ ବନେଇ ପାରୁନି, କାରଣ ପୁଅର ଏକ୍ଜାମ୍ ଯେହେତୁ ତାକୁ ପଢ଼େଇବାକୁ ପଡ଼ୁଛି ଆଉ ତା'ର ପ୍ରୋଜେକ୍ଟ ୱାର୍କ ଅଛି, ତାକୁ ମୁଁ କରିବି। ଆଉ ଜମା ସମୟ ହେବନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ବାଏ।